ତ ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛି ଏ ନୂଆ ଆଜିର ଆଉ ଏକ ଭିଡ଼ିଓକୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଦିନ ମାନେ ଯେତିକି ଯେତିକି ବଢ଼ୁଛି, ଦୁନିଆରେ ଟେକ୍ନୋଲୋଜି ମଧ୍ୟ ସେତିକି ସେତିକି ବଢ଼ିବାରେ ଲାଗିଛି। ତ ଏଭଳି କିଛି ବର୍ତ୍ତମାନ ସୁଦ୍ଧା ହ୍ୱାଟ୍ସଆପ୍ରେ ନୂଆ ଫିଚର୍ ଆସିଯାଇଛି। ତ ସେ ନୂଆ ଫିଚର୍ଟି କ'ଣ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ବହୁତ ସାରା ଜିନିଷ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ କରିପାରିବେ। ଯେମିତିକି ଆପଣମାନେ ଭାବୁଥିଲେ କେବଳ ଆମେ ହ୍ୱାଟ୍ସଆପ୍ରେ ଚାଟିଂ କରିପାରିବୁ, ମେସେଜ୍ ଅନ୍ୟ ପାଖକୁ ସେୟାର କରିପାରିବୁ, ହ୍ୱାଟ୍ସଆପ୍ରେ କେବଳ ଷ୍ଟାଟସ୍ଟି ଦେଇପାରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ନୂଆ ଫିଚର୍ ଆସିଯାଇଛି ହ୍ୱାଟ୍ସଆପ୍ରେ। ସେଇ ଫିଚର୍ଟି କ'ଣ, ଆପଣମାନେ ମଧ୍ୟ ଜାଣିବାକୁ ପାଇବେ। ସେଥିପାଇଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ ଏ ଚ୍ୟାନେଲ ମାଧ୍ୟମରେ। ତାହେଲେ ହ୍ୱାଟ୍ସଆପ୍ରେ କ'ଣ ନୂଆ ଫିଚର୍ ଆସିଛି, ଆମେ ଚାଲନ୍ତୁ ଜାଣିବା। ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ସୂଚନା ଆସିଯାଇଛି। ପ୍ରଥମ ସୂଚନା ଆପଣମାନେ ଦେଖନ୍ତୁ କି ହ୍ୱାଟ୍ସଆପ୍ ଏପରି ଏକ ଆପ୍ ଯାହାର ବ୍ୟବହାର, ଏଇଠି ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଥମ ସୂଚନା ଆସିଛି। କୁହାଯାଉଛି କି ହ୍ୱାଟ୍ସଆପ୍ ଏପରି ଏକ ଆପ୍ ଯାହାର ବ୍ୟବହାର ସଭିଏଁ ନିଜର ବନ୍ଧୁ, ପରିଜନ, ପରିବାର ଠାରୁ ଆରମ୍ଭ କରି କାର୍ଯ୍ୟାଳୟର କାମ ପାଇଁ ମଧ୍ୟ କରିଥାନ୍ତି। ଉପଭୋକ୍ତାଙ୍କ ରୁଚି ଆବଶ୍ୟକତାକୁ ଦେଖି ହ୍ୱାଟ୍ସଆପ୍ ନୂଆ ଫିଚର୍ ଆଣିଥାଏ। ଏବେ ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର୍ ଯୋଡ଼ି ହେଇଛି। ଏହାର ସାହାଯ୍ୟରେ ନିଜ ଭିଡ଼ିଓରେ ମଧ୍ୟ ଗୀତ ଚଲାଇ ପାରିବେ। ଇଏ ହେଉଛି ତା'ର ପ୍ରଥମ ସୂଚନା। ଖାଲି ଏତିକି ନୁହେଁ ସାଙ୍ଗମାନେ, ଆପଣମାନଙ୍କୁ ୟାର ପରବର୍ତ୍ତୀ ସୂଚନାରେ କ'ଣ କ'ଣ ଫିଚର୍ ଯୋଡ଼ି ହେଇଛି ଏବଂ କେମିତି ଆପଣ କରିପାରିବେ, ନିଜର ମାନେ ଭିଡ଼ିଓରେ ଗୀତ ଚେଞ୍ଜ କରିପାରିବେ, ଗୀତ ଚଲାଇ ପାରିବେ ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେବି। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କୁ କ'ଣ କୁହାଯାଉଛି କି ଏହି ଫିଚର୍ ଇନଷ୍ଟାଗ୍ରାମ ଭଳି। କିଛି ଦିନ ପୂର୍ବରୁ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଲୋକଙ୍କ ନାମ ଲେଖିବାର ନୂଆ ସୁବିଧା ଆସିଥିଲା, ଠିକ୍ ସେହିପରି ଯେପରି ଇନଷ୍ଟାଗ୍ରାମରେ କରାଯାଉଥିଲା। ବର୍ତ୍ତମାନ ହ୍ୱାଟ୍ସଅପ୍ ମଧ୍ୟ ନିଜ ଷ୍ଟୋରିରେ ଗୀତ ଯୋଡ଼ିପାରିବେ, ଯେମିତି ଇନଷ୍ଟାଗ୍ରାମରେ କରାଯାଏ। ତ ଏହି ସୁବିଧା ବର୍ତ୍ତମାନ କିଛି ହ୍ୱାଟ୍ସଆପ୍ରେ ଚାଲୁଛି, ଯାହା ବିଟା ଟେଷ୍ଟର ବୋଲି କୁହାଯାଏ, ଯାହାକୁ ଆମେ ବିଟା ଟେଷ୍ଟର ବୋଲି କହିବା। ଏ ଜିନିଷ ବର୍ତ୍ତମାନ ନୂଆ ଫିଚର୍ ଆସିଯାଇଛି ଇନଷ୍ଟାଗ୍ରାମ ଭଳି ହ୍ୱାଟ୍ସଆପ୍ରେ ମଧ୍ୟ। ତ ଦେଖନ୍ତୁ, ଏହାର ପରବର୍ତ୍ତୀ ସୂଚନା କ'ଣ ଆସୁଛି, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଏହାର ପରବର୍ତ୍ତୀ ସୂଚନା ଆପଣମାନେ ଦେଖନ୍ତୁ, WA bet info ଅନୁଯାୟୀ ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏଥିରେ ନିଜ ଷ୍ଟୋରିରେ ଗୀତ ଲୋଡ଼୍ କରିପାରିବେ। ନିଜ ଷ୍ଟୋରି ତିଆରି କରିବା ସମୟରେ ଏକ ନୂଆ ଅପସନ୍ ଆସିବ। ଏଥିରେ ବିଭିନ୍ନ ଗୀତ ପାଇଁ ଚୟନ କରିବାକୁ ବିକଳ୍ପ ମଧ୍ୟ ଆସିବ। ଇନଷ୍ଟାଗ୍ରାମ ଭଳି ଏହା ମଧ୍ୟ କାମ କରିବ। ଯେତେବେଳେ ଆପଣମାନେ ଷ୍ଟୋରି ଦେଉଛନ୍ତି ବା ଯେକୌଣସି ସଙ୍ଗ୍ ଖୋଜୁଛନ୍ତି, ଆପଣମାନେ ଇନଷ୍ଟାଗ୍ରାମରୁ ଡାଉନଲୋଡ଼୍ କରିକି ବିଭିନ୍ନ ପ୍ରକାର ସଙ୍ଗ୍ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଅପଲୋଡ଼୍ କରୁଛନ୍ତି। କିନ୍ତୁ ହ୍ୱାଟ୍ସଅପ୍ ଏମିତି ଏକ ଆପ୍ ବର୍ତ୍ତମାନ ସୁଦ୍ଧା ଆସିଯାଇଛି କି ଆଉ ଆପଣମାନେ ଇନଷ୍ଟାଗ୍ରାମକୁ ଯିବାକୁ ପଡ଼ିବନି। ଯେକୌଣସି ସଙ୍ଗ୍ ଆପଣମାନଙ୍କୁ ଦରକାର, ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ପାଇବେ। ତ ପରବର୍ତ୍ତୀ ସୂଚନା ଆପଣମାନେ ଦେଖନ୍ତୁ। ପରବର୍ତ୍ତୀ ସୂଚନା ଅନୁସାରେ କ'ଣ କୁହାଯାଉଛି? ଏ ଜାଗାରେ କୁହାଯାଉଛି କି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଷ୍ଟୋରି ରଖିବା ସମୟରେ ଆପଣଙ୍କୁ ଏକ ଆଟ୍ the dot ଚିହ୍ନ ଦେଖାଯାଏ। ଏହାକୁ କ୍ଲିକ୍ କରିବା ପରେ କଣ୍ଟାକ୍ଟଙ୍କର ଏକ ତାଲିକା ଆସିଯିବ, ଯାହାକୁ ମଧ୍ୟ ନିଜ ଷ୍ଟୋରିରେ ସାମିଲ କରିବାକୁ ଚାହୁଁଛନ୍ତି ତାଙ୍କ ନାମ ଚୟନ କରନ୍ତୁ। ଏହାପରେ ଆପଣଙ୍କ ବନ୍ଧୁ ଜାଣିପାରିବେ ତାଙ୍କୁ ମନେ ପକାଇ ଆପଣ ଷ୍ଟୋରିରେ ସାମିଲ କରିଛନ୍ତି ବୋଲି। ତ ଯଦି ଆମେ କହିବା, ନୋଟିସଟି ବା ନିୟମଟି ପୁରା ଇନଷ୍ଟାଗ୍ରାମ ଭଳି ହ୍ୱାଟ୍ସଅପ୍ ବି ମଧ୍ୟ ଚାଲିବ। ଯେମିତି ଆମେ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଲା ବେଳକୁ ଏକ ସଙ୍ଗ୍ ମଧ୍ୟ ଚୟନ କରୁଛନ୍ତି ଏବଂ କାହାକୁ ମେନସନ୍ କରିବାକୁ ହେଲେ ତାଙ୍କ ଆକାଉଣ୍ଟକୁ ଯିବାକୁ ପଡ଼ୁଛି, କିନ୍ତୁ ଆମର ହ୍ୱାଟ୍ସଆପ୍ରେ ସେମିତି ବର୍ତ୍ତମାନ ସଦା ଆସିଯିବ ଗୋଟିଏ ନୂଆ ଫିଚର୍। ଏଇ କେତେ ଦିନ ବା କେତେ ମାସ ପରେ ଆସିଯିବ ଗୋଟିଏ ନୂଆ ଫିଚର୍ ବା ସେମାନଙ୍କ କଣ୍ଟାକ୍ଟକୁ ସଙ୍ଗେ ସଙ୍ଗେ ପଳାଇବ କି ଆପଣ ତାଙ୍କୁ ମନେ ପକାଇ ଷ୍ଟୋରିରେ ସାମିଲ କରିବାକୁ ଚାହୁଁଛନ୍ତି ବୋଲି। ତ ଏଭଳି କିଛି ନୂଆ ଫିଚର୍ ବର୍ତ୍ତମାନ ସୁଦ୍ଧା ହ୍ୱାଟ୍ସଆପ୍ରେ ଲାଗୁ ହେବାକୁ ଯାଉଛି। ତ ଆପଣମାନେ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଯେତେବେଳେ ବି ଯେଉଁ ଜିନିଷ ସରକାରଙ୍କ ତରଫରୁ ସୂଚନା ଆସୁଛି ବା ଟେକ୍ନୋଲୋଜି ଆମର ଯେତେ ଆଗକୁ ଯାଉଛି, ଆପଣମାନଙ୍କୁ ମୁଁ ସେତେ ସେତେ ଭିଡ଼ିଓ ବି ମଧ୍ୟ ତିଆରି କରିକି ଦେଉଛି। ତ ଏଇ ଚ୍ୟାନେଲ୍ ମାଧ୍ୟମରୁ ଆପଣମାନଙ୍କୁ ଯଦି ଲାଗିଲା କି ମୁଁ କିଛି ଶିଖିବାକୁ ପାଇଲି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସବୁବେଳେ ସବୁ ଜିନିଷ ଆପଣମାନେ ଶିଖିପାରିବେ। ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ ଜଲ୍ଦି ଜଲ୍ଦି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।